ଡାକୁଛି ବିପଦ। ରାସ୍ତା ମଝିରେ ଟ୍ରାନ୍ସଫର୍ମର, ମୁଣ୍ଡ ଉପରେ ଝୁଲୁଛି ବିଦ୍ୟୁତ ତାର, ଶୋଇ ପଡ଼ିଲାଣି ଅନେକ ବିଦ୍ୟୁତ ଖୁମ୍ବ। ବର୍ଷ ବର୍ଷ ଧରି ଅଭିଯୋଗ ପରେ ମଧ୍ୟ ଟିପିଡବ୍ଲ୍ୟୁଡିଏଲ୍ ଏହାର ରକ୍ଷଣାବେକ୍ଷଣା କାର୍ଯ୍ୟକୁ ନିଜର ଉତ୍ତରଦାୟିତ୍ୱ ବୋଲି ଜାଣିପାରିଲାନି। ଏଣୁ ବିଭାଗୀୟ ଦକ୍ଷତାକୁ ନେଇ କେବଳ ପ୍ରଶ୍ନ ଉଠୁନାହିଁ, ବରଂ ଆସନ୍ନ ଦୁର୍ଘଟଣାକୁ ଏଡ଼ାଇବାକୁ ବିଭାଗୀୟ ତତ୍ପରତା ଦେଖାଦେବା ଉଚିତ ବୋଲି ଏବେ ଜନମତ ସୃଷ୍ଟି ହୋଇଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ପଡ଼ିଆବାହାଲ ବିଦ୍ୟୁତ ସବଷ୍ଟେସନ ଅନ୍ତର୍ଗତ ବାହାମ ପଞ୍ଚାୟତର ନୂଆକଣ୍ଟା ଗ୍ରାମରେ। ଗ୍ରାମବାସୀଙ୍କ ଏହା ବର୍ଷ ବର୍ଷର ଅଭିଯୋଗ। ଅଭିଯୋଗକୁ କିନ୍ତୁ ଖାତିର କରୁନି ଟିପିଡବ୍ଲ୍ୟୁଡିଏଲ୍। ଫଳରେ ଗାଁରେ କେବଳ ଅଶାନ୍ତି ବଢୁନି, ବରଂ ଆସନ୍ନ ଦୁର୍ଘଟଣା ଭୟରେ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଜନମାନସରେ ଲୁଚି ରହିଥିବା ଏଭଳି ଦୃଶ୍ୟ ସାମ୍ନାକୁ ଆସିବା ପରେ ଏବେ ଦେଖିବାକୁ ବାକି ରହିଲା ଟିପିଡବ୍ଲ୍ୟୁଡିଏଲ୍ କରୁଛି କ'ଣ।
ମୁଁ ନୂଆକଟା ଗ୍ରାମବାସୀ, ମୋ ନାଁ ଅକ୍ରମ ମେହେର। ଆମର ଗାଁ ମଜା ଭଳି ଟ୍ରାନ୍ସଫର୍ମର ଅଛେ, ସେଥିର୍ଲାଗି ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ, ଟ୍ରାନ୍ସଫର୍ମରଟା ଅଲଗେଇ ଦିଅ ବୋଲିକି। ତାର ମାନ ସବୁ ତଲେ ଝୁଲିକିରି ଅଛେ, ସେ ତାର ମାନ ଝୁଲିକି ଅଛି, ଲୋକ ଗଲେ ମୁଡ଼େ ବାଜୁଛେ। କିଛି କାଣା ହେଲେ ହାତୀ ଯାଉ ଚାଷ କରୁଛି, ଗାଡ଼ି ମଟର ଯାଆସ କରୁଛି, ଟେମ୍ପୁ ଫେମ୍ପୁ କି ଯଦି କେନ୍ ତାର ଟିକେ ଲଟକିଗଲା ବୋଲେ, ଯଦି ସର୍ଟ ହେଇଗଲେ ଗାଁଟା ପୁରା ଜଳିଯିବା। ହାତୀ ବି ସେ ବାଟେ ଯାଆସ କରୁଛି, ସର୍ଟ ହେଲେ ହାତୀ ବି ମରିଯିବା। ସେଥିର୍ଲାଗି ଆମେ କମ୍ପାନୀ ଅନୁରୋଧ କରୁଛୁ, କିଛି କାଣା ହେଲେ ଆପଣମାନେ ସେଥିଲାଗି ଦାୟୀ।
ମୁଇଁ ହରିହର ନାୟକ, ପୂର୍ବତନ ସମିତି ସଭ୍ୟ ତଥା ବିଦ୍ୟୁତ ଉପଭୋକ୍ତା ସଂଘର ଉପସଭାପତି ଅଛି। ଆପଣ ଯେନ୍ଟା କହିଲେ ନୂଆକଟା ଇଲେକ୍ଟ୍ରିକ୍ ବାବଦରେ, ସତ୍ କଥା ଏ। ସେଟା ଗାଁ ବାଲଙ୍କର ବହୁତ ଦିନର ଅଭିଯୋଗ ଅଛି। ମଝିରେ ଟ୍ରାନ୍ସଫର୍ମରଟା ଅଛି, ତେଣୁ ଖୁମ୍ବ ଗୁଡ଼ାକ ସବୁ ଓହଲି ଗଲାନ, ତାର ଗୁଡ଼ାକ ସବୁ ସେ ବାଡ଼ିରେ ସବୁ ଇଏ ହେଇଗଲାନ, ଲଟକି ଗଲାନ, ତାପରେ ବହୁତ ବିପଜ୍ଜନକ ଏ। ଆଉ ଏତ୍କି ସେମାନେ ଗାଁ ଲୋକମାନେ କହିବାର ସତ୍ତ୍ୱେ ବି ଲାଇନମ୍ୟାନ୍ ମାନେ ବି ଜାଣିଛନ୍, ତଥାପି କିଛି ପ୍ରତିକାର ନୁହେଁ ହୁଏ। ବୋଧ ହୁଏ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏସ୍ଡିଓଙ୍କର ଲୋଚନକେ ନୁହେଁ ଯାଏ। ଆଉ ଇ ପ୍ରସାରଣ ହେଲେ ବୋଧ ହୁଏ ସେମାନେ ଜାଣିଲେ ଏଥିରୁ ପ୍ରତିକାରଟା କରିବେ ବୋଲି ମୋର ଆଶା।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି।